ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ଭୂଗୋଳ ବହିରେ ଥିବା ସପ୍ତମ ଅଧ୍ୟାୟର ପ୍ରଥମ ଚାପ୍ଟର ଭାରତ ଅବସ୍ଥିତି ଓ ପ୍ରାକୃତିକ ବିଭାଗ ଟପିକ୍ର ସମସ୍ତ ପ୍ରଶ୍ନ ଉତ୍ତର ଆମେ ଡିସ୍କସନ୍ କରିନେବା। ତ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଦିଅ। କରିଦେଲା, ଭାରତର ପ୍ରାକୃତିକ ବିଭାଗଗୁଡ଼ିକର ନାମ ଲେଖ। ଉତ୍ତର, ଭାରତକୁ ଚାରିଗୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି, ଯଥା ଉତ୍ତରସ୍ଥ ହିମାଳୟ ପର୍ବତମାଳା, ଉତ୍ତର ଭାରତର ସମତଳ ଭୂମି, ଦକ୍ଷିଣ ଭାରତର ମାଳଭୂମି, ଓକେ, ଲାଷ୍ଟରେ ରହୁଛି ଉପକୂଳବର୍ତ୍ତୀ ସମତଳ ଭୂମି। ଦେନ୍ ଖରେ ଦେଖିବା, ଦେଇଛି ଆମକୁ ପ୍ରଶ୍ନ, ଭାରତର ସାତୋଟି ଦେଶ ସହ ସ୍ଥଳ ସୀମାରେଖା ଲାଗି ରହିଛି, ସେଗୁଡ଼ିକର ନାମ ଲେଖ। ଉତ୍ତର, ଭାରତର ଯେଉଁ ସାତୋଟି ଦେଶ ସହ ସ୍ଥଳ ସୀମାରେଖା ଲାଗି ରହିଛି ସେଗୁଡ଼ିକ ହେଲା ଚୀନ, ନେପାଳ, ଭୁଟାନ, ମିଆଁମାର, ବାଂଲାଦେଶ, ପାକିସ୍ତାନ ଓ ଆଫଗାନିସ୍ତାନ। ଦେନ୍ ଗରେ ଦେଲା, ଭାରତର କେଉଁ ମୁଖ୍ୟ ନଦୀ ଦୁଇଟି ଆରବ ସାଗରରେ ପଡ଼ିଛନ୍ତି? ଉତ୍ତର, ଭାରତର ନର୍ମଦା ଓ ତାପ୍ତି ମୁଖ୍ୟ ନଦୀ ଦୁଇଟି ଆରବ ସାଗରରେ ପଡ଼ିଛନ୍ତି। ଦେନ୍ ଘରେ ଦେଲା ପ୍ରଶ୍ନ ଆମକୁ, ଗଙ୍ଗା ବ୍ରହ୍ମପୁତ୍ର ନଦୀ ଦ୍ୱୟର ତ୍ରିକୋଣ ଭୂମିର ନାମ କ'ଣ? ଉତ୍ତର, ଗଙ୍ଗା ବ୍ରହ୍ମପୁତ୍ର ନଦୀ ଦ୍ୱୟର ତ୍ରିକୋଣ ଭୂମିର ନାମ ହେଉଛି ସୁନ୍ଦରବନ। ଓକେ, ଦେନ୍ ଦେଖିବା ଭାରତର କେତୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଉତ୍ତର, ଭାରତରେ 28ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଓକେ, ଦେନ୍ ଚରେ ଦେଲା, ଉତ୍ତର ଭାରତ ସମତଳ ଅଞ୍ଚଳରେ ଅଧିକ ଜନସଂଖ୍ୟାର କାରଣ କ'ଣ? ଉତ୍ତର, ଉତ୍ତର ଭାରତ ସମତଳ ଅଞ୍ଚଳ ଗଙ୍ଗା, ସିନ୍ଧୁ, ବ୍ରହ୍ମପୁତ୍ର ଓ ଏହାର ଉପନଦୀ ଗୁଡ଼ିକ ଦ୍ୱାରା ସଞ୍ଚିତ ପଟୁମାଟିରେ ଗଠିତ ହୋଇଥିବାରୁ ଅଧିକ ଉର୍ବର ଓ କୃଷି ଉପଯୋଗୀ ଅଟେ। ତେଣୁ ଏହି ଅଞ୍ଚଳରେ ଘନ ଜନବସତି ଦେଖାଯାଏ। ଦେନ୍ କ୍ୱେଶ୍ଚନ୍ ନମ୍ବର 2, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। କରେ ଦେଇଛି, ହିମାଳୟ ଅନ୍ତର୍ଗତ ଦକ୍ଷିଣତମ ପର୍ବତ ଶ୍ରେଣୀର ନାମ କ'ଣ? ତ ଅପସନ୍ ଦେଇଛି ଶିୱାଲିକ, ହିମାଦ୍ରି ଏବଂ ହିମାଚଳ। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଶିୱାଲିକ। ତ ହିମାଳୟ ଅନ୍ତର୍ଗତ ଦକ୍ଷିଣତମ ପର୍ବତ ଶ୍ରେଣୀର ନାମ ହେଉଛି ଶିୱାଲିକ। ଦେନ୍ ଖରେ ଦେଲା, ସହ୍ୟାଦ୍ରିର ଅନ୍ୟ ନାମ। ଓକେ, ତାହେଲେ ସହ୍ୟାଦ୍ରିର ଅନ୍ୟ ନାମ ପିଲାମାନେ କ'ଣ? ତ ଅପସନ୍ ଦେଖିବା। ଅପସନ୍ ଦେଇଛି ଆରାବଳୀ, ପଶ୍ଚିମଘାଟ ଏବଂ ପୂର୍ବଘାଟ। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ପଶ୍ଚିମଘାଟ। ଓକେ, ତ ସହ୍ୟାଦ୍ରିର ଅନ୍ୟ ନାମ ହେଉଛି ପଶ୍ଚିମଘାଟ। ଦେନ୍ ଗରେ ଦେଲା, ପକ୍ ପ୍ରଣାଳୀ ଦୁଇ ପାର୍ଶ୍ୱରେ ଥିବା ଦେଶର ନାମ। ତାହେଲେ ଆମର ଏଠି ଅପସନ୍ ଦେଇଛି ଶ୍ରୀଲଙ୍କା ଓ ମାଳଦ୍ୱୀପ, ଭାରତ ଓ ଶ୍ରୀଲଙ୍କା, ଭାରତ ଓ ମାଳଦ୍ୱୀପ। ତାହେଲେ ଏଠି ଆମର ସଠିକ୍ ଉତ୍ତର ହେଇଯିବ ଭାରତ ଓ ଶ୍ରୀଲଙ୍କା। ଓକେ, ଭାରତ ଓ ଶ୍ରୀଲଙ୍କା ପକ୍ ପ୍ରଣାଳୀ ଦୁଇ ପାର୍ଶ୍ୱରେ ଥିବା ଦେଶ। ଦେନ୍ ଦେଖିବା ଆମେ ଘ, ଆରବ ସାଗରରେ ଅବସ୍ଥିତ ଭାରତୀୟ ଦ୍ୱୀପର ନାମ। ତାହେଲେ ଆମକୁ ଏଠି ଅପସନ୍ ଦେଇଛି ଆଣ୍ଡାମାନ ଓ ନିକୋବର ଦ୍ୱୀପ ଆଉ ମାଳଦ୍ୱୀପ, ଲାକ୍ଷାଦ୍ୱୀପ। ତ ଏଠାରେ ପିଲାମାନେ ଆମର ସଠିକ୍ ଉତ୍ତର ହେଇଯିବ ଲାକ୍ଷାଦ୍ୱୀପ। ଓକେ, ଆରବ ସାଗରରେ ଅବସ୍ଥିତ ଭାରତୀୟ ଦ୍ୱୀପର ନାମ ହେଉଛି ଲାକ୍ଷାଦ୍ୱୀପ। ଦେନ୍ ଉଁରେ ଦେଲା, ଭାରତର ସର୍ବପୁରାତନ ପର୍ବତ ଶ୍ରେଣୀ। ତାହେଲେ ଅପସନ୍ ଦେଇଛି ଆମକୁ ଆରାବଳୀ, ବିନ୍ଧ୍ୟ, ସାତପୁରା। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଆରାବଳୀ। ଭାରତର ସର୍ବପୁରାତନ ପର୍ବତ ଶ୍ରେଣୀ ହେଉଛି ଆରାବଳୀ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 3, ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା, ଭାରତର କ୍ଷେତ୍ରଫଳ ପ୍ରାୟ ଡ୍ୟାସ୍ ବର୍ଗ କିଲୋମିଟର। ତ ଏହାର ସଠିକ୍ ଉତ୍ତର ହେଇଯିବ 3.28 ନିୟୁତ ବର୍ଗ କିଲୋମିଟର। ଦେନ୍ ଖରେ ଦେଲା, ଉଚ୍ଚ ହିମାଳୟର ଅନ୍ୟ ନାମ ଡ୍ୟାସ୍। ତ ଆର ଉତ୍ତର ହେଇଯିବ ହିମାଦ୍ରି। ଓକେ, ଦେନ୍ ଦେଖିବା ଗ। ଗ ଦେଇଛି, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ ଡ୍ୟାସ୍। ତ କ୍ଷେତ୍ରଫଳ ଦୃଷ୍ଟିରୁ ପିଲାମାନେ ଭାରତର ସବୁଠୁ ବଡ଼ ରାଜ୍ୟ ହେଇଯିବ ଆମର ରାଜସ୍ଥାନ। ଓକେ, ଦେନ୍ ଘରେ ଦେଖିବା, ମହାନଦୀ ଡ୍ୟାସ୍ରେ ପଡ଼ିଛି। ତ ଉତ୍ତର ହେଇଯିବ ମହାନଦୀ ବଙ୍ଗୋପସାଗରରେ ପଡ଼ିଛି। ଦେନ୍ ଉଁରେ ଦେଲା, ଭାରତର ମଧ୍ୟଭାଗ ଦେଇ ଯାଇଥିବା ଅକ୍ଷାଂଶ ଡ୍ୟାସ୍ ଅଟେ। ତ ଉତ୍ତର ହେଇଯିବ କର୍କଟ କ୍ରାନ୍ତି। ଭାରତର ମଧ୍ୟଭାଗ ଦେଇ ଯାଇଥିବା ଅକ୍ଷାଂଶ ହେଉଛି କର୍କଟ କ୍ରାନ୍ତି। ତ ପିଲାମାନେ, ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।